ଆରଏସପିରେ ପୁଣି ଦୁର୍ଘଟଣା। ଏମଏସଏମ୍ 2ରେ ଅଗ୍ନିକାଣ୍ଡ ଅଭିଯୋଗ। କଣ୍ଟ୍ରୋଲ ରୁମରେ ବ୍ୟାପକ କ୍ଷତି। ସକାଳୁ ସକାଳୁ ଅଗ୍ନିକାଣ୍ଡ ଘଟି କଣ୍ଟ୍ରୋଲ ରୁମର କେବୁଲ, କମ୍ପ୍ୟୁଟର, ମନିଟର ଓ ପ୍ୟାନେଲ ବୋର୍ଡ ସହ ଅନ୍ୟ ସରଞ୍ଜାମ ଜଳି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସ୍ଲାଗପଟ୍ ବଏଲିଂ ହେବାରୁ ଏହି ଅଗ୍ନିକାଣ୍ଡ ହୋଇଥିବା ପିଆର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣା ପରେ ଇସ୍ପାତ କାରଖାନାର ମୁଖ୍ୟ ନିର୍ବାହୀ ଅଧିକାରୀଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ମରାମତି କାମ ଆରମ୍ଭ ହୋଇଛି। ବାରମ୍ବାର ଏପରି ଅଘଟଣ ଘଟୁଥିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଉଠିଛି ଦାବି।
ନିଆଁ ଲାଗିଯାଇଛି, ଯେଉଁ କେବୁଲ ଯାଇଛି ତଳ କଣ୍ଟ୍ରୋଲ ରୁମ୍ କେବୁଲ ଯାଇଛି, କେବୁଲରେ ନିଆଁ ଲାଗିଯାଇଛି। ନିଆଁ ଲାଗି କଣ୍ଟ୍ରୋଲ ରୁମ୍ ଯାଇକରି କଣ୍ଟ୍ରୋଲ ରୁମ୍ରେ ପ୍ରାୟ ବହୁତ ଜିନିଷ, କମ୍ପ୍ୟୁଟର ଫମ୍ପ୍ୟୁଟର ବିଭିନ୍ନ ଜିନିଷ ଡ୍ୟାମେଜ୍ ହେଇଛି। ମ୍ୟାନେଜମେଣ୍ଟ ପାଖରେ ଦାବି ହେଉଛି ହାଇ ଲେବୁଲ୍ ଇନକ୍ୱାରି କରାଯାଉ। ଇନକ୍ୱାରି କରାଯାଇ ପ୍ରକୃତରେ ଦୋଷୀ କିଏ ହୋଇଛି ତାକୁ ବାହାର କରାଯାଉ, ତାକୁ ଅଣାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ସୁରକ୍ଷା ବାବଦ କଡ଼ାକଡ଼ି କରାଯାଉ, ଯେପରି ଆଗାମୀ ଦିନରେ କୌଣସି ସେଫ୍ଟି ଉପରେ କମ୍ପ୍ରମାଇଜ୍ ହେବନି।
ଆମେ ବାରମ୍ବାର କହୁଛୁ ଯେ ସୁରକ୍ଷାର ଅଭାବ, ଯେଉଁଦ୍ୱାରା କି ଠିକା ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉଛି, ଟ୍ରେଣ୍ଡ ଦିଆଯାଉନି ଏବଂ ସୁରକ୍ଷା ପ୍ରତି ନଜର ଦିଆଯାଉନି। ଏ ଘଟଣା ତାରି ଫଳ। ଯେଉଁ 4 ଜଣ ଗ୍ୟାସ୍ ଲିକ୍ରେ ମରିଲା ତାରି ଫଳ ଏବଂ ଏବେ ଯେଉଁ ଘଟଣା ଘଟିଲା ତାରି ଫଳ। ତେଣୁ ସେଠି ଟ୍ରେନିଂ ଦେଇକରି ଠିକା ଶ୍ରମିକମାନଙ୍କୁ ଯେଉଁ ଲଗାଯାଉଛି, ତାକୁ ଯେଉଁ ଜାଗାରେ ପରମାନେଣ୍ଟ ଦରକାର ୱାର୍କର, ସେ ପରମାନେଣ୍ଟ ୱାର୍କରକୁ ରଖାଯାଉ।
ମୁଖ୍ୟ ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ ପରେ 4 ଜଣ ସିଜିଏମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ କାରଖାନା ଓ ବାଷ୍ପିତ ବିଭାଗ ଉପନିର୍ଦ୍ଦେଶକ ଓ ସହ ନିର୍ଦ୍ଦେଶକ ତଦନ୍ତ କରୁଛନ୍ତି। ସେପଟେ ଏସପିଙ୍କ ନିର୍ଦ୍ଦେଶ ପରେ ଟାଙ୍ଗରପାଲି ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସପି।
ଜାନର କାହାର नुकसान ହେଇନି, ଇଞ୍ଜୁରି ହେଇନି, ଲେକିନ ଫିଜିକାଲି କିଛି ହେଇଛି। ଇନସିଡେଣ୍ଟ ପାଇଁ ଆମେ ଲୋକାଲ ପୋଲିସ ଷ୍ଟେସନକୁ କହିଛି, ସେ ଯାଇକି ପ୍ରାଇମା ଫେସି ନିଜେ ହିସାବରେ ସେ ଦେଖେ ତଦନ୍ତ କରିବ। और RSP ଗୋଟେ ଚିଠି ବି ସେମାନେ କରିବ କି ସେଫ୍ଟି ମେଜର୍ସ ଉପରେ ସେ ରେଗୁଲାର ଧ୍ୟାନ ଦେବ, ରେଗୁଲାର ଇନସିଡେଣ୍ଟ ହେବା କଥା ନୁହେଁ, ତ ସେଫ୍ଟି ମେଜର୍ସ ପାଇଁ ତାକୁ କୁହାଯିବ। ନେକ୍ସଟ।
ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା କାରଖାନା ପିଆର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।